Hi all and welcome to our channel Nilesh Education. ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର MIL ଓଡ଼ିଆର ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ିକ ଦେଖିବା, ଠିକ୍ ଅଛି। ଚାପ୍ଟର ରହିଛି ଯେମିତିକି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଠିକ୍ ଅଛି। ଏବଂ S1 ଏକ୍ଜାମ୍ରେ ଏଥିରୁ ମଧ୍ୟ କିଛି ପ୍ରଶ୍ନ ଆସିବ, ଠିକ୍ ଅଛି। ତୁମେମାନେ ଭଲ ଭାବରେ କ'ଣ ପଢ଼ିକି ଯିବ, ଠିକ୍ ଅଛି। ଏବଂ ଏଥିରୁ ହିଁ ନିଶ୍ଚୟ ଗୋଟିଏ ଆସିଥିବ କୋଶ୍ଚିନ୍ସ। ତ ପିଲାମାନେ, ଆମର ସିଲେକ୍ଟିଭ୍ କୋଶ୍ଚିନ୍ସ ଦେଖିବା ପୂର୍ବରୁ ପ୍ରଥମେ ତୁମର କ'ଣ ନା ଅଭ୍ୟାସ କାର୍ଯ୍ୟର କିଛି କୋଶ୍ଚିନ୍ସ ଦେଖିବ, ଠିକ୍ ଅଛି। ଦେଖ, ତୁମର ଅଭ୍ୟାସ କାର୍ଯ୍ୟରୁ ହିଁ କୋଶ୍ଚିନ୍ସ ଆସିଥାଏ, ଠିକ୍ ଅଛି। ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ କ'ଣ ଆମର ଅଭ୍ୟାସ କାର୍ଯ୍ୟରେ ହିଁ କୋଶ୍ଚିନ୍ସ ଗୁଡ଼ିକ ଆସିଥାଏ ଅଧିକ, ଠିକ୍ ଅଛି। ତ ଦେଖ, ସପ୍ରସଙ୍ଗ ସରଳାର୍ଥ, ଠିକ୍ ଅଛି, 23 ନମ୍ବର, 24 ନମ୍ବର, 25 ନମ୍ବର, ଠିକ୍ ଅଛି। ଭଲ ଭାବରେ ପଢ଼ିକି ଯିବ ଏବଂ 26 ନମ୍ବର, 27 ନମ୍ବର, ଠିକ୍ ଅଛି। ଏଇ ପାଞ୍ଚଟି ଭଲ ଭାବରେ ଦେଖିକି ଯିବ ସପ୍ରସଙ୍ଗ ସରଳାର୍ଥର। ଏବଂ ପିଲାମାନେ, ଦୀର୍ଘ ଉତ୍ତରମୂଳକର ଏଇ ତିନୋଟି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଏଇ ତିନୋଟି ମଧ୍ୟ ଭଲ ଭାବରେ ଦେଖିକି ଯିବ। ତାହେଲେ ଦେଖିବା ଚାଲ ଏହାର ଆନ୍ସର୍ ଏବଂ ଆମର ସିଲେକ୍ଟିଭ୍ କୋଶ୍ଚିନ୍ସ। ଯେମିତି ପିଲାମାନେ ଏଠାରେ ଦେଖିପାରୁଥିବ, ଠିକ୍ ଅଛି, 2023 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ସମ୍ଭାବିତ ପ୍ରଶ୍ନୋତ୍ତର। ତ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ଏହା ମଧ୍ୟ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଦେଖ, ଗଦ୍ୟ ବିଭାଗର ପ୍ରଶ୍ନ ଉତ୍ତର ରହିଛି, ଠିକ୍ ଅଛି। ଏବଂ ପିଲାମାନେ ଏଠାରେ ଦେଖ, 120ଟି ଶବ୍ଦ ମଧ୍ୟରେ ଲେଖିବାକୁ ହେବ ଏବଂ ଏଥିପାଇଁ କ'ଣ 5 ନମ୍ବର ରହିବ। ତାହେଲେ ଦେଖ, 1 ନମ୍ବର କୁହାଗଲା କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ କିମ୍ବା କାନ୍ତକବିଙ୍କ ଜୀବନୀ ଥିଲା ଏକ ଘଟଣାବହୁଳ ଇତିହାସ, ପଠିତ ପ୍ରବନ୍ଧ ମାଧ୍ୟମରେ ଆଲୋଚନା କର, ଠିକ୍ ଅଛି। ଏ ଦୁଇଟିରୁ କ'ଣ ଏ ଦୁଇଟିର ଆନ୍ସର୍ ମଧ୍ୟ କ'ଣ ଗୋଟିଏ ହେବ, ଅର୍ଥାତ୍ ଏହାର ଆନ୍ସର୍ କ'ଣ ଗୋଟିଏ ଲେଖିପାରିବ। ନେକ୍ସଟ 2 ନମ୍ବର ପିଲାମାନେ କୁହାଗଲା କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ ସମ୍ପର୍କରେ ପଠିତ ପ୍ରବନ୍ଧ ଆଧାରରେ ଆଲୋଚନା କର କିମ୍ବା ଓଡ଼ିଆ ସାହିତ୍ୟକୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର, ଠିକ୍ ଅଛି। ଏ ଦୁଇଟିରୁ ମଧ୍ୟ କ'ଣ ଗୋଟିଏ ହିଁ ଆନ୍ସର୍ ହେବ, ଠିକ୍ ଅଛି। ଭଲ ଭାବରେ ଦେଖିପାରିବ ଏବଂ ଏହିପରି କିଛି ଲେଖିପାରିବ, ଠିକ୍ ଅଛି। 5 ନମ୍ବର ହିଁ ରହିବ ଲଙ୍ଗ କୋଶ୍ଚିନ୍ସ ପାଇଁ ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଚାପ୍ଟରରୁ ଆସିବାର ମଧ୍ୟ ସମ୍ଭାବନା ରହିଛି। ନେକ୍ସଟ ପିଲାମାନେ ସରଳାର୍ଥ ଦେଖ, ସପ୍ରସଙ୍ଗ ସରଳାର୍ଥ, ଠିକ୍ ଅଛି। ତ ଏଠାରେ ମଧ୍ୟ କ'ଣ 50ଟି ଶବ୍ଦ ମଧ୍ୟ ଲେଖିବ ଏବଂ 5 ନମ୍ବର ରହିବ, ଠିକ୍ ଅଛି। ତ ଦେଖ, 1 ନମ୍ବର କୁହାଗଲା ଏଇଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଲକ୍ଷ୍ମୀ ପୂଜା, ଗୁରୁବାରୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ, ଠିକ୍ ଅଛି। ତ ଏହିପରି କ'ଣ ତୁମର କିଛି ଆସିପାରେ ସରଳାର୍ଥ। ନେକ୍ସଟ 2 ନମ୍ବର ଦେଖିବା, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ, ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ, ଠିକ୍ ଅଛି। ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରହିବ। ଆନ୍ସର୍ ଗୁଡ଼ିକ ଭଲ ଭାବରେ ଲେଖିପାରିବ ଏବଂ ଏହାର PDFଟି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ, ଠିକ୍ ଅଛି। ଜଏନ୍ କରିନାହାନ୍ତି ଯେଉଁମାନେ ଜଏନ୍ କରିନିଅ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ନେକ୍ସଟ 3 ନମ୍ବର ଦେଖ, ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ, ବ୍ୟଙ୍ଗ, ବିଦ୍ରୂପ ଧର୍ମୀ, ଠିକ୍ ଅଛି। ଏଇଟା ମଧ୍ୟ ପିଲାମାନେ କ'ଣ ଆସିବାର ସମ୍ଭାବନା ରହିଛି, ଠିକ୍ ଅଛି। ଏଇଟା ମଧ୍ୟ ଭଲ ଭାବରେ ପଢ଼ିକି ଯିବ, ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଆନ୍ସର୍ ଗୁଡ଼ିକ ମଧ୍ୟ କ'ଣ ଏହିପରି ଲେଖିପାରିବ, ଠିକ୍ ଅଛି। 3 ନମ୍ବରର ଆନ୍ସର୍, ଠିକ୍ ଅଛି ପିଲାମାନେ। ଏବଂ ଅଭ୍ୟାସ କାର୍ଯ୍ୟର କୋଶ୍ଚିନ୍ସ ଗୁଡ଼ିକ ମଧ୍ୟ କ'ଣ ଭଲ ଭାବରେ ପଢ଼ିକି ଯିବ, ଠିକ୍ ଅଛି। ତ ଏହା ତୁମର କ'ଣ ଥିଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଚାପ୍ଟରରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଠିକ୍ ଅଛି। ଭଲ ଭାବରେ ପଢ଼ିକି ଯିବ।